ଆଜି ଆମେ ଶିଖିବା ମଞ୍ଜା ପତ୍ରପୋଡ଼ା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛୋଟ କଟା ହେଇଥିବା ଆଳୁ, ଛୋଟ କଟା ହେଇଥିବା ମଞ୍ଜା, ପିଆଜ, କଞ୍ଚା ଲଙ୍କା, ରସୁଣ, ଜିରା, ସୋରିଷ, ଲଙ୍କା, ପିଆଜକୁ ନେଇ ପ୍ରସ୍ତୁତ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଓ ସୋରିଷ ତେଲ। ପ୍ରଥମେ ମଞ୍ଜା ନେବା। ଏଥିରେ ଅଳ୍ପ ଆଳୁ, ପିଆଜ, କଞ୍ଚା ଲଙ୍କା, ବଟା ମସଲା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଦେଇ ଏହାକୁ ଭଲ ଭାବେ ଚକଟି ନେବା। ଏହିପରି ଭାବରେ ମିଶ୍ରଣଟିକୁ ପ୍ରସ୍ତୁତ କରିନେବା। ଏହାପରେ ଗୋଟିଏ କଦଳୀ ପତ୍ର ନେବା। କଦଳୀ ପତ୍ରରେ ଅଳ୍ପ ତେଲ ଲଗାଇଦେବା। ପତ୍ରଟି ନରମ ହେବା ପାଇଁ ଏଥିରେ ଆମେ ତେଲ ଲଗାଇବା। ଏବେ ଏଥିରେ ମିଶ୍ରଣକୁ ଦେବା। ଏବେ ଏହାକୁ ଏହିପରି ଫୋଲ୍ଡ କରିନେବା। ଏବେ ଏହି କଦଳୀ ପତ୍ରକୁ କଦଳୀ ପଟୁଆ ସାହାଯ୍ୟରେ ବାନ୍ଧି ନେବା। ଏଥିରେ ଆମେ ଅନ୍ୟ କୌଣସି ଜିନିଷ ବାନ୍ଧିବା ପାଇଁ ବ୍ୟବହାର କରିବାନି, କାରଣ ଏହା ଜଳିଯିବାରେ ସମ୍ଭାବନା ଅଛି। ପ୍ରଥମେ କରେଇ ଗରମ କରିନେବା। କରେଇ ଗରମ ହେଇଗଲେ ଏଥିରେ କଦଳୀ ପତ୍ରକୁ ରଖିବା। ଏହାକୁ ଧିମା ଆଞ୍ଚରେ ଘୋଡ଼ାଇ 10 ମିନିଟ୍ ପାଇଁ ରଖିଦେବା। ଗୋଟେ ସାଇଡ଼୍ ହେଇଗଲେ ଏହାକୁ ଲେଉଟାଇ ଦେବା। ଏହାକୁ ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ମଞ୍ଜା ପତ୍ର ପୋଡ଼ା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କାଢ଼ି ନେବା। ଏବେ ଆମେ ଏହାକୁ ଖୋଲିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଞ୍ଜା ପତ୍ରପୋଡ଼ା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.